ସାଙ୍ଗମାନେ, ପୁଣି ଏବେ ଅଲ୍ଟ୍ରା ଗାର୍ଡ଼କୁ ପଳେଇ ଯାଇଛି। କେତେ ଥର ହେଇଗଲା? 2 ଥର ହେଇଗଲା। ତାପରେ ଏଇଠି ଭାଇ ଜଣେ ଅଛନ୍ତି, ମାଛ ଧରୁଛନ୍ତି। ତାଙ୍କ ପାଖରେ 2ଟା ମନୀଷ ଅଛି। ଯାଉଛି ଗୋଟେ ମନୀଷ ମାଗିବି। ମାନେ ଭଲ ଜାଗାଟାକୁ ବି ମାନେ କେତେଟା ପିଲା ସିଗାରେଟ ଫିଗାରେଟ ଟାଣି, ଗଞ୍ଜେଇ ଫଞ୍ଜେଇ ଟାଣିକି ମାନେ ସେ ଜାଗା ଖରାପ। Hello guys, Jay Jagannath, welcome back to my new vlog. ତ ସାଙ୍ଗମାନେ, ପୁଣି ଏବେ ଯିବା ମିଟିଅର ଧରିକି। ପଛପଟୁ ପୁଣି ଟିକେ ପିପିଏଫ୍ ଛାଡ଼ି ଦେଇଛି। ଗୋଟେ ଦିନ କରିଥିଲି, ତା ପରଦିନ ଯାଇକି କାଲି ଛାଡ଼ି ଯାଇଥିଲା। କାଲି ବର୍ଷା ହେଇଥିଲା, କାଲି ଯାଇପାରିନଥିଲି। ପୁଣି ଏବେ ବାହାରିଛି, ଏବେ ଯିବି ପୁଣି ସେଠି ଯାଇକି ଦେଖିବି, ପୁଣି ପିପିଏଫ୍ କରି। ତାଙ୍କୁ ଆଜି କହିକି ଆସିବି। ମୁଁ କହିବି କ'ଣ ପିପିଏଫ୍ କେମିତି କରୁଛନ୍ତି, ମାନେ ଗୋଟେ ଦିନରେ ମୋର ପୁଣି ମାନେ ଛାଡ଼ି ଯାଉଛି ଟିକେ। ତ ଚାଲନ୍ତୁ, ଏବେ ଡାଇରେକ୍ଟ ଯିବା, ଡାଇରେକ୍ଟ ଯାଇକି ସେଠି ଦେଖେଇବା। ସାଙ୍ଗମାନେ, ଏବେ ଆସିଥିଲି ଅଫିସ। ଅଫିସରେ ଟିକେ କାମ ଥିଲା, କାମ ସାରି ଦେଇଛି। କାମ ସାରିକି ତାଲା ଫାଲା ପକେଇ ସାରିଲାଣି। ଏବେ ପୁଣି ଯିବା ପିପିଏଫ୍ ପାଇଁ। ମାନେ ଗୋଟେ କାମରେ ବାହାରୁଛି, ସାର୍ ଫୋନ କରିକି ପୁଣି କହିଦିଅନ୍ତା ଗୋଟେ କାମ। ପୁଣି ଆସିବାକୁ ପଡ଼ିଲା, ଅର୍ଜେଣ୍ଟ କାମଟା ଥିଲା, ଆସିବାକୁ ପଡ଼ିଲା। ଆସିକି ଛୁଟି କଥା ମୁଁ ସାର୍ଙ୍କୁ କହିଥିଲି 2 ଦିନ ଆଗରୁ, କାଲି ବି କହିଥିଲି ଛୁଟି କଥା। ତ ଛାଡ଼, ଏଇଠି ପାଖରେ କାମ ଟିକେ ଥିଲା, କରିଦେଇକି ଯିବା, ଆଉ କ'ଣ ସେଥିରେ ଅଛି। ତ ଏବେ ଚାଲନ୍ତୁ, ପୁଣି ଏବେ ଯିବା ଷ୍ଟାର୍ଟ କରିକି। ଚାଲନ୍ତୁ ଯିବା, ସେଇଠି ଦେଖା ହବା। ସାଙ୍ଗମାନେ, ପୁଣି ଏବେ ଅଲ୍ଟ୍ରା ଗାର୍ଡ଼କୁ ପଳେଇ ଯାଇଛି। କେତେ ଥର ହେଇଗଲା? 2 ଥର ହେଇଗଲା। ମାନେ ଫାଷ୍ଟ ଗୋଟେ ଥର ପିପିଏଫ୍ କରିବା ପାଇଁ ଯାଇଥିଲି, ତାପରେ ଆଉ ଗୋଟେ ଥର ସେଟା ଟିକେ ଟିକେ ବାହାରିଥିଲା, ସେଇଟା କରିବା ପାଇଁ ଯାଇଥିଲି। ପୁଣି ଏବେ ଆଉ ପଛପଟେ ଟିକେ ଏଇ ବ୍ୟାକ୍ ସାଇଡ୍ରେ ଏବେ ଟିକେ ଟିକେ ଛାଡ଼ିଛି, ସେଇଟା ପୁଣି ଆଉ ଥରେ କରିବା ପାଇଁ ହେଇଛି। 3 ଥର ହେଇଗଲାଣି, 3 ଥର ଆସିଲେଣି ଅଲ୍ଟ୍ରା ଗାର୍ଡ଼। କିଛି ନାହିଁ, ଚାଲନ୍ତୁ ପୁଣି ସେ କେତେ ପୁଣି ଅଧଘଣ୍ଟା ଖଣ୍ଡେ ଲାଗିବ, ପୁଣି କରିକି ଯିବା। ସାର୍ ଡାକି ସାରିଲାଣି, ସାର୍ ଆସିଲେ କହିବେ ପୁଣି ପିଲାଙ୍କୁ କାହାକୁ, ସେ ପୁଣି ନେଇକି ଯିବେ, କରିକି ଆସିବେ। ଆଉ ସାଙ୍ଗମାନେ, ଗାଡ଼ି ଏବେ ୱାସିଂ ହେଇକି ପଳେଇ ଯାଇଛି ପୁରା। ଦେଖନ୍ତୁ, ପୁରା ବଢିଆ ଆଗରେ ୱାସିଂ ହେଇଯାଇଛି, ପୁରା କ୍ଲିନ୍ ୱାସିଂ ହେଇଯାଇଛି। ଏବେ ୱାସିଂ ହେଲା ପରେ ସେ ସେଇଟା ଯୋଉ ଛାଡ଼ିଛି ପଛପଟେ, ସେଇଟା ଟ୍ରିଟମେଣ୍ଟ କରିବେ। ଭାଇ ହେଲାଣି। और भैया, थोड़ा और कोई जगह में है तो थोड़ा अच्छे से देख लो।
जी।
थोड़ा अच्छे से देख लो। कहीं पर होगा तो हो जाएगा, नहीं तो मैं फिर जाऊंगा, फिर वो उठ जाएगा।
नहीं।
वो थोड़ा आगे वो जो सकोचर साइड में है वो, थोड़ा देख लो।
हाँ।
ଭାଇଙ୍କୁ କହିଦେଇଛି ଏବେ ଟିକେ। ମୁଁ କହିଲି ଭାଇ, ଟିକେ ଭଲରେ ଦେଖିଦିଅ, 2 ଥର ହେଇଗଲାଣି ଆସିବା। ତ ଭଲରେ ଟିକେ ଦେଖିଦେଲା ପରେ ତାପରେ କଲେ, କରିଦେଲା ପରେ ତାପରେ ଆଉ ଆସିବାକୁ ପଡ଼ିବନି ଆଉ। ତ ଚାଲନ୍ତୁ ଏବେ ଯିବା, ଦେଖିବା କାମ ହେଇସାରିଲା ପରେ। ଆଜି ତ ଛୁଟି ନେଇଛି, ଏଥିରେ ତ ଅଧା ଦିନ ପଳେଇଲାଣି। ତାପରେ ଦେଖିବା ଆଉ ଯଦି କୁଆଡ଼େ ପ୍ଲାନ୍ ହଉଛି ବୁଲିବା ପାଇଁ, ଦେଖିବା ଯିବା। ପାଗଟା ବି ଆଜି ପୁରା ଭଲ ବଢିଆ ଦେଇଛି। ସେ ଉପର ମିଟରଟା ଟିକେ ଛାଡ଼ି ଯାଇଥିଲା, ସେ ମିଟରଟାକୁ ସେ ଆଉ ଥରେ ଜରି ପକେଇ କରୁଛନ୍ତି, ଦେଖନ୍ତୁ। ଫାଇନାଲି ସବୁ ସରିଗଲା। ଯୋଉ ଟିକେ ଟିକେ ବି ପ୍ରୋବ୍ଲେମ ଥିଲା, କହିଲି, ବଢିଆ ଆଗରେ କଲେ, କିଛି ଇସ୍ୟୁ ନାହିଁ। ପୁରା ମାନେ ଯୋଉ ଛୋଟ ଛୋଟ ଜାଗାରେ ବି ହେଇଥିଲା, କହିଲେ ତାଙ୍କୁ, ସେ ସବୁ ବଢିଆ ଆଗରେ କରିଦେଲେ, ସବୁ ଫିକ୍ସ ହେଇଗଲା। ମତେ ଲାଗୁନି ଆଉ ଉଠିବ ନେକ୍ସଟ ଟାଇମ୍, ଆଉ ଉଠିଲା ଭଳିଆ ଲାଗୁନି। ତ ଯଦି ବି କିଏ ଏଭଳି ଗାଡ଼ି ପିପିଏଫ୍ କରିବା ପାଇଁ ଚାହୁଁଛନ୍ତି, ତ ଅଲ୍ଟ୍ରା ଗାଡ଼ିକୁ ଆସନ୍ତୁ। ଏଇଟା ନବୀନ ନିବାସ ଆଡ଼ିକି ଗଲା ବେଳକୁ ଲେଫ୍ଟ ସାଇଡ୍ରେ ପଡ଼ିବ। ଏଠି ଆସିବେ, ସାଗର ସାର୍ ସାଙ୍ଗରେ କଣ୍ଟାକ୍ଟ କରିବେ। ପ୍ଲସ୍ ମ୍ୟାଟ୍, ସିରାମିକ୍ କୋଟିଂ ସବୁ ଫ୍ୟାସିଲିଟି ମିଳୁଛି। ତ ଏବେ ଚାଲନ୍ତୁ ଯିବା, ଡାଇରେକ୍ଟ ବାହାରିଯିବା, ଘରକୁ ଯିବା, ଘରକୁ ଯାଇକି ଖାଇବା। ତାପରେ ଦେଖିବା ଯଦି କୁଆଡ଼େ ପ୍ଲାନ୍ ହବ ବୁଲିବାକୁ ଯିବା, ନହେଲେ ନାହିଁ। ହେଇଛି ଭାତ, ଡାଲି, ଶାଗ ଭଜା, ପିଠଉ। ଖାଇକି ପଳେଇ ଯାଇଛି। ଏବେ ଟିକେ ଗାଡ଼ିଟା ପୋଛିଦେବା ପୁରା ଭଲସେ, ଯୋଉ ଟିକେ ଟିକେ ବି ଧୂଳି ଲାଗିଛି, ପୁରା ଭଲସେ ପୋଛିଦେବା, ତାପରେ ରଖିବା। ଭିଡ଼ିଓ ଯାଇକି ଏଡ଼ିଟ୍ କରିବି। ଯଦି ଟାଇମ୍ ହେଲା ତାହେଲେ କୁଆଡ଼େ ବୁଲିବାକୁ ଯିବି, ନହେଲେ ଗାଡ଼ି ଥୋଇଦେବି। ପୁଣି ଗାଡ଼ି ଫାଡ଼ି ପୋଛାପୋଛି କରିକି ଥୋଇ ଦେଇଥିଲି। ତାପରେ ପୁଣି ଘରେ ଯାଇକି ଭିଡ଼ିଓଟା ଏଡ଼ିଟ୍ କରିଥିଲି। ତାପରେ ମୁଁ କହିଲି ନାଇଁ, ଯାଉଛି ଯିବା ଟିକେ ବାହାରେ ଟିକେ ଯାଇ କ'ଣ ଟିକେ ବୁଲାବୁଲି କରିକି ଆସେ। ଡେଲି ଡେଲି କ'ଣ ସେଇ ମାନେ ଡେଲି ଭିଡ଼ିଓ କରୁଛି, ତାକୁ ଏଡ଼ିଟ୍ କରୁଛି। ମାନେ ଭାବୁଛି ୟୁଟ୍ୟୁବର ମାନେ କେତେ ଯେ କଷ୍ଟ କରୁଛନ୍ତି, ସେଇଟା ମୁଁ ଏବେ ଜାଣିପାରୁଛି, କେତେ ସେମାନେ କଷ୍ଟ କରିଥିବେ। ଡେଲି ଡେଲି ଗୋଟେ ଭିଡ଼ିଓ କରିବା, ତାକୁ ପୁଣି ରାତିରେ ଏଡ଼ିଟ୍ କରିବା, ରାତିରେ ନହେଲେ ପୁଣି ସକାଳେ ଏଡ଼ିଟ୍ କରିବାକୁ ପଡ଼ୁଛି। ମାନେ କେତେ କଷ୍ଟ କରନ୍ତି ସେଇଟା ମୁଁ ଏବେ ଆମେ ଭାଇ, ମୁଁ ଆଗରୁ ଯେତେବେଳେ ୟୁଟ୍ୟୁବ ଦେଖେ, ହଁ ଗୋଟେ ଭିଡ଼ିଓଟା ତ ଖାଲି ଦିନ ଯାକ ଭିତରେ ଭିଡ଼ିଓ କରିବାର ଅଛି, ଭିଡ଼ିଓଟା କରିଦେବା, ଭିଡ଼ିଓଟା କରିଦେଇକି ତାପରେ ତାକୁ ଏଡ଼ିଟ୍ କାଟିକି ଟିକେ ଜଏଣ୍ଟ କରିଦେବା, ହେଇଯିବ ଆଉ।
ମାନେ କହିବାକୁ ମୋତେ କେତେ ଗୋଟେ 2 ମିନିଟ୍ ଲାଗିଲା। ଆକ୍ଚୁଆଲି ଭିଡ଼ିଓ ଏଡ଼ିଟ୍ କରିବା କେତେ, ମୁଁ ମାନେ 8-9 ମିନିଟ୍ର ଭିଡ଼ିଓ ପକାଉଛି, ମୋତେ ଲାଗୁଛି 2 ଘଣ୍ଟା ପରେ ଲାଗୁଛି ଗୋଟେ ଭିଡ଼ିଓ ଏଡ଼ିଟ୍ କରିବା ପାଇଁ। ଏବେ କରିଥିଲି, ଏଡ଼ିଟ୍ କରିଥିଲି ଘରେ ଶୋଇକି, ଭଲ ଲାଗିଲାନି। ମୁଁ କହିଲି ଯାଉଛି ଟିକେ ବାହାରେ ବୁଲିକି ଆସିବି। କ'ଣ ସେ ଏଡ଼ିଟ୍ କରୁଛି, ରାତି ସନ୍ଧ୍ୟାବେଳେ ନହେଲେ ଏଡ଼ିଟ୍ କରିବି ଆଉ ଏଡ଼ିଟ୍ କରିବି ପୁଣି ଅପଲୋଡ଼ କରିବି। ଆଉ ଚାଲନ୍ତୁ ଯିବା ବାହାରେ ଟିକେ ବୁଲିକି ଆସେ। ମାନେ ଯେତେବେଳେ ମିଟିଅରଟା ନେଇକି ଆଇଲି ପିପିଏଫ୍ କରିକି, ତାପରେ ଗାଡ଼ି ପୋଛାପୋଛି କଲା ପରେ ଭାବୁଥିଲି ବୁଲିବାକୁ କୁଆଡ଼େ ଯିବି ଭାଇ। ତାପରେ ବର୍ଷାଟା ଏଇଟା ସବୁ ଉଠେଇକି ଆଇଲା। ମୁଁ କହିଲି ବର୍ଷା ଏଇଟା ସବୁ ଉଠେଇଲାଣି, ପୁଣି ବର୍ଷା ହବ, କାଦ ମାଦ ହବ, ଗାଡ଼ିଟା ତ ଧୋଇଛି, ଇଚ୍ଛା ହେଲାନି, ଗାଡ଼ି ରଖିଦେଲି। ତାପରେ ଦେଖିଲା ବର୍ଷାର ନାଁ ଗନ୍ଧ ନାହିଁ। ତାପରେ ମୁଁ କହିଲି ଛାଡ଼, ଯାଇକି ଭିଡ଼ିଓ ଏଡ଼ିଟ୍ କରିବି ଆଉ। ତାପରେ ଭଲ ଲାଗିଲାନି, ଯାଉଛି ସେ ଗୋଟେ ମନ୍ଦିରଟା ଗୋଟେ ଅଛି, ମାଉସୀ ମନ୍ଦିର, ସେଠି ଯାଇକି ବସିବି। ସେଠି ପୁରା ବଢ଼ିଆ ଲାଗେ। ସେଠି ଗୋଟେ ପୋଖରୀଟା ଅଛି, ସେଠି ଯାଇ ବସିବି, ଆପଣ ଦେଖେଇବି ଆପଣ। ସାଙ୍ଗମାନେ, ଏବେ ବୁଲି ବୁଲି ମାଉସୀ ମନ୍ଦିର ଟିକେ ଯାଇଥାନ୍ତୁ, ସେଇପଟେ ଟିକେ ଆଗକୁ ପଳେଇଲି, ଲିଙ୍ଗରାଜ ମନ୍ଦିରଟି ପଳେଇ ଆସିଛି। ତାପରେ ଏଇଠି ଭାଇ ଜଣେ ଅଛନ୍ତି, ମାଛ ଧରୁଛନ୍ତି, ତାଙ୍କ ପାଖରେ ଦିଟା ବନିଶ ଅଛି। ଯାଉଛି ଗୋଟେ ବନିଶ ମାଗିବି, ମାଗିକି ତାଙ୍କୁ ମୁଁ ଟିକେ ଦେଖିବା ବନିଶ ପକେଇବି ବିନ୍ଦୁସାଗରରେ। ମାଛ କାଳେ ପଡିଯିବ ଗୋଟେ ଗୋଟେ। ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ ବିନ୍ଦୁସାଗର, ପାଗଟା ଟିକେ ମେଘ ମେଘ ଟାଇପର ହେଲାଣି। ଏପଟେ ଲିଙ୍ଗରାଜ ମନ୍ଦିର। ଚାଲନ୍ତୁ ଯିବା। ସାଙ୍ଗମାନେ, ବିନ୍ଦୁସାଗର ଆସିଥିଲି। ଦେଖନ୍ତୁ ବିନ୍ଦୁସାଗର କିଛି ଭିଉ ଏଇଭଳିଆ। ତାପରେ ଗୋଟେ ଜିନିଷ ମୁଁ ଦେଖିଲି ଏଠି, ମାନେ ପ୍ରାୟତଃ ଆସି ଏମିତି ଫଟୋ ଫଟୋ ଉଠଉଛନ୍ତି ଝିଅ ପିଲାମାନେ। ହଁ, ମାନେ ଜାଗାଟା ଭଲ ଅଛି, ଫଟୋ ଫଟୋ ଉଠଉଛନ୍ତି, ହଁ ସେଇଟା ଠିକ ଅଛି। ତାପରେ ଆଗକୁ ଯିବେ, ମାନେ ଯଦି ଦିଟା ପୁଅ ଥିବେ, ତା ଦେହରୁ ଦି ଜଣ ହାତରେ ସିଗାରେଟ ଥବ, ନହେଲେ ଗୋଗ ଏମିତି। ମାନେ ସେ ପୁରା ଡାଇରେକ୍ଟ। ଏବେ କେତେଟା? ଏବେ 5ଟା ଖଣ୍ଡେ ବାଜିଛି ବୋଧେ। ପୁରା ସିଗାରେଟ ଫିଗାରେଟ ଟାଣୁଛନ୍ତି, ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି, ପୁରା ଡାଇରେକ୍ଟ ଓପନ ସେଠି ବସିକି। ତ ମୁଁ ସେୟା ଭାବୁଛି, ଯୋଉମାନେ ଆସୁଥିବେ ଫ୍ୟାମିଲି ଫ୍ୟାମିଲି ନେଇକି କି ସାଙ୍ଗସାଥି ସାଙ୍ଗରେ ଯିଏ ଆସନ୍ତୁ, ମାନେ ଭଲ ଜାଗାଟାକୁ ବି ମାନେ କେତେଟା ପିଲା ସିଗାରେଟ ଫିଗାରେଟ ଟାଣି, ଗଞ୍ଜେଇ ଫଞ୍ଜେଇ ଟାଣିକି ମାନେ ସେ ଜାଗା ଖରାପ କରିଦଉଛନ୍ତି। ଯିଏ ବି ଗୋଟେ ଆସିଥିବ ବୁଲିବା ପାଇଁ, ସେ ଦେଖିକି କଣ କହିବ, ଏଠି ଗୋଟେ ଏମିତି ଗଞ୍ଜେଇ ଫଞ୍ଜେଇ ଟାଣୁଛନ୍ତି, ଇଏ ସେ, ମାନେ ଡାଇରେକ୍ଟ ଓପନ। ତ ଏଇଟା ମତେ କିଛି ଏତେ ଠିକ ଲାଗିଲାନି।